50 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ମୋନିକା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀଠାରେ ସୁରେନ୍ଦ୍ରନାଥ ସ୍ମୃତି କମିଟି, ଆମ ଓଡ଼ିଶା ଏବଂ ମଥାନୀ ବଣିକ ସଂଘ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଶିବିରକୁ ମୁଖ୍ୟ ଅତିଥି ଭାବେ ସୁବାସିନୀ ଜେନା ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଏସ୍ଡିପିଓ ଜଳନ୍ଧର ଜାଲି, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବଣିକ ସଂଘର ସମ୍ପାଦକ ତପନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏହି ଶିବିରରେ ଉପସ୍ଥିତ ଅତିଥିମାନେ ସମାଜରେ ରକ୍ତର ଆବଶ୍ୟକତା, ମୂଲ୍ୟବୋଧ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶିବିରରେ ସର୍ବମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଗ୍ରାମରେ ଏକ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ହୋଇଥିବା ବେଳେ ଗ୍ରାମବାସୀ ଉକ୍ତ ମଦ ଦୋକାନକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାପାଳ ଏବଂ ଅବକାରୀ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗ୍ରାମରେ ମଦ ଦୋକାନ ଖୋଲା ହେଲେ ଗାଁରେ ଯୁବଗୋଷ୍ଠୀ ଅବାଟରେ ଯିବା ସହିତ ଗ୍ରାମରେ ଅନୈତିକ କାର୍ଯ୍ୟ ଲାଗି ରହିବାର ଭୟ ପୋଷଣ କରିଛନ୍ତି ଗ୍ରାମବାସୀ।
ଗାଁରେ ନିରୀହ ହରିଜନ ଆଦିବାସୀ ଲୋକେ ବସବାସ କରୁଥିବା ବେଳେ ମଦ ଦୋକାନ ଖୋଲିଲେ ଗାଁରେ ଅପରାଧ ବୃଦ୍ଧି ପାଇବ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଗତ ରବିବାର ଭୋଗରାଇର ତାଳସାରୀ ସମୁଦ୍ରରେ ନିଖୋଜ ଥିବା ଦୁଇ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟରୁ ଜଣଙ୍କର ମୃତଦେହ ସୋମବାର ସକାଳ ତାଳସାରୀ ସମୁଦ୍ର କୂଳରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ ଆଜି ବିଚିତ୍ରପୁର ବେଳାଭୂମିରୁ ଉଦ୍ଧାର ହୋଇଛି।
ଗତ ରବିବାର ଭୋଗରାଇ ତଳସାରୀ ଗ୍ରାମର ସମୁଦ୍ରରେ ନିଖୋଜ ଥିବା ଦୁଇ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟରୁ ଜଣେ ମୃତଦେହ ସୋମବାର ସକାଳ ତାଳସାରୀ ସମୁଦ୍ର କୂଳରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ ଆଜି ବିଚିତ୍ରପୁର ବେଳାଭୂମିରୁ ଉଦ୍ଧାର ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ବେଳେ ଭାସମାନ ଅବସ୍ଥାରେ ମୃତଦେହକୁ ଦେଖି ବିଚିତ୍ରପୁର ଇକୋ ଟୁରିଜମ ସଦସ୍ୟ ମିଳିତ ଉଦ୍ୟମରେ ମୃତଦେହକୁ ଉଦ୍ଧାର କରାଯାଇଛି।
ଗତ ରବିବାର ଭୋଗରାଇର ତାଳସାରୀ ସମୁଦ୍ରରେ ନିଖୋଜ ଥିବା ଦୁଇ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟରୁ ଜଣଙ୍କର ମୃତଦେହ ସୋମବାର ସକାଳୁ ତାଳସାରୀ ସମୁଦ୍ର କୂଳରୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ ଆଜି ବିଚିତ୍ରପୁର ବେଳାଭୂମିରୁ ଉଦ୍ଧାର ହୋଇଛି।
ପ୍ରବଳ ବର୍ଷା ମାଡ଼ରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ଗ୍ରାମର ମୃତ୍ୟୁଞ୍ଜୟ ସେନାପତିଙ୍କ ଘର ଭାଙ୍ଗି ମାଟିରେ ମିଶିଯାଇଛି।
ପ୍ରବଳ ବର୍ଷା ମାଡ଼ରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ଗ୍ରାମର ମୃତ୍ୟୁଞ୍ଜୟ ସେନାପତିଙ୍କର ଘର ଭାଙ୍ଗି ମାଟିରେ ମିଶିଯାଇଛି। ଘର ଭାଙ୍ଗିବା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ପରିବାର ତିନି ପ୍ରାଣୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ପଞ୍ଚୁପାଲି ରାସ୍ତାରେ ବେଆଇନ ବାଲି ପରିବହନ ହେଉଥିବା ନେଇ ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଖବର ପାଇ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କର ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ଏବଂ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଚଢ଼ାଉ କରି ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ 30,000 ଟଙ୍କା ଜରିମାନା ଆଦାୟ କରିଛନ୍ତି।
ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିଯୋଗରେ ମୋହନା ସାମ୍ବାଦିକ ସଂଘ ପକ୍ଷରୁ ଶୋଭାଯାତ୍ରା ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ମୋହନା ସାମ୍ବାଦିକ ସଂଘର ସଭାପତି ଅଶ୍ୱିନୀ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶୋକସଭାରେ ଦୁଃସାହସିକ ସାମ୍ବାଦିକ ଅରିନ୍ଦମଙ୍କ ବୀରତ୍ୱ କାର୍ଯ୍ୟକଳାପକୁ ମନେ ପକାଇଥିଲେ ସମସ୍ତ ସାମ୍ବାଦିକ।
ସାମ୍ବାଦିକ ଅରିନ୍ଦମ ଦାସଙ୍କର ବିୟୋଗରେ ମୋହନା ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା, ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ମୋହନା ସାମ୍ବାଦିକ ସଂଘର ସଭାପତି ଅଶ୍ୱିନୀ କୁମାର ପାତ୍ରଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଶୋକସଭାରେ ଦୁଃସାହସିକ ସାମ୍ବାଦିକ ଅରିନ୍ଦମଙ୍କର ବୀରତ୍ୱର କାର୍ଯ୍ୟକଳାପକୁ ମନେ ପକାଇଥିଲେ ସମସ୍ତ ସାମ୍ବାଦିକ।
ଗଜପତି ଜିଲ୍ଲାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପହଞ୍ଚିବା ଲକ୍ଷ୍ୟରେ ଜିଲ୍ଲାର ଚନ୍ଦ୍ରଗିରିସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନା ବିଡିଓ ସାର୍ଥକ ସୌରଭ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ଶୁଭାରମ୍ଭ କରିଛନ୍ତି।
ଉକ୍ତ ଶିବିରରେ ବିଭିନ୍ନ ମେଡିକାଲରୁ ଆସିଥିବା 14 ଜଣ ଚିକିତ୍ସକଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ଚିକିତ୍ସା କରାଯାଇ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ସହ ମାଗଣାରେ ଔଷଧ ବିତରଣ ମଧ୍ୟ କରାଯାଇଛି।
ବାତ୍ୟା ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବା ଫଳରେ ଅଡ଼ବା ହରଭଙ୍ଗୀ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି।
ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ହରଭଙ୍ଗା ନଦୀବନ୍ଧ କର୍ତ୍ତୃପକ୍ଷ ପକ୍ଷରୁ ବାତ୍ୟା ଦିନ 2ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 3ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଛି।
ବର୍ଷା ଜଳ ନିଷ୍କାସିତ ହୋଇଥିବାରୁ ତଳମୁଣ୍ଡାଳିରେ ଥିବା ଜନବସତିକୁ ସତର୍କ ରହିବାକୁ ବିଭିନ୍ନ ପକ୍ଷରୁ ସୂଚନା ଦିଆଯାଇଛି।
ବାତ୍ୟା ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ 2 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ମୋହନା ବ୍ଲକ ଚାନ୍ଦିପୁଟ ହାଟପଦା ସ୍ଥିତ ଶୀତଳ ଭଣ୍ଡାର ଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଆଶ୍ରୟ ଦିଆଯାଇଥିବା ସହ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ବାତ୍ୟା ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ 2 ଦିନ ଧରି ପ୍ରବଳ ମାତ୍ରାରେ ବର୍ଷା ହେବା ଦ୍ୱାରା ବିଭିନ୍ନ ପାହାଡ଼ିଆ ଝରଣା, ନଦୀର ଜଳସ୍ତର ବୃଦ୍ଧି ପାଇଛି।
ଚାନ୍ଦିପୁର ପଞ୍ଚାୟତର ବାଲିପଙ୍କ ନଦୀ ଉପରେ ନିର୍ମିତ ଅସ୍ଥାୟୀ ପୋଲ ବର୍ଷା ଜଳରେ ଭାସି ଯାଇଥିବା ବେଳେ ଏବେ ସ୍ଥାନୀୟ ଲୋକେ ବିପଦପୂର୍ଣ୍ଣ ଭାବେ ନଦୀରେ ଯାତାୟାତ କରୁଛନ୍ତି।
ତେବେ ନଦୀର ଉପରେ ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଅଞ୍ଚଳବାସୀ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଥିବା ବଡ଼ପଦା ଗ୍ରାମରେ ସ୍କୁଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଏହାକୁ ମରାମତି କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମାଲକାନଗିରି ଜିଲ୍ଲା ବାଲିମେଳା ବସ୍ଷ୍ଟାଣ୍ଡଠାରେ ଥିବା ଦୁର୍ଗା ମଣ୍ଡପଟି ପ୍ରବଳ ବର୍ଷା ପବନରେ ଭାଙ୍ଗିପଡ଼ିଛି।
ଆଗକୁ ଦଶହରା ଥିବାରୁ ଭାଙ୍ଗି ଯାଇଥିବା ମଣ୍ଡପର ପୁନର୍ନିର୍ମାଣ ପାଇଁ ସରକାରୀ ସାହାଯ୍ୟ ସହାୟତାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତରେ ଥିବା ରାସ୍ତାର ଅବସ୍ଥା ଶୋଚନୀୟ, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା MV 9, MV 10 ଗ୍ରାମବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସାର ପାଇଁ ଚାଷୀଙ୍କ ଧାରଣା। ନୟାଗଡ଼ ଷୋଳପଟା ପଞ୍ଚାୟତ ରଘୁନାଥପୁର ସେବା ସମବାୟ ସମିତି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସାର ପାଇଁ ଚାଷୀଙ୍କ ଧାରଣା। ନୟାଗଡ଼ ସୋଲପଟା ପଞ୍ଚାୟତ ରଘୁନାଥପୁର ସେବା ସମବାୟ ସମିତିର ଚାଷୀମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସମବାୟ ସମିତିର ସମ୍ପାଦକ ସାର ବିକ୍ରି କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳଙ୍କ ସହ ଚାଷୀମାନେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଉପଜିଲ୍ଲାପାଳ ଯଥାଶୀଘ୍ର ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ନିରାପଦ ଗର୍ଭପାତ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶକ୍ତିପ୍ରସାଦ ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନେ କିଭଳି ନିରାପଦ ଗର୍ଭପାତ କରିବେ ସେ ନେଇ ସଚେତନ କରିଛନ୍ତି।
ଏହି ଅବସରରେ ବେଆଇନ ଗର୍ଭପାତ, ଭ୍ରୂଣ ହତ୍ୟା, ବେନାମୀ କ୍ଲିନିକ୍ ଦ୍ୱାରା ଗର୍ଭପାତ ମହିଳାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ମତ ପ୍ରକାଶ ପାଇଥିଲା।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ ପାଳିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶକ୍ତିପ୍ରସାଦ ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନେ କିଭଳି ନିରାପଦ ଗର୍ଭପାତ କରିବେ ସେ ନେଇ ସଚେତନ କରାଇଛନ୍ତି।
ନୟାଗଡ଼ କିସାଦପୁର ପଞ୍ଚାୟତରେ ଯୁବ ବିଜେଡି ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସେଭଳି ବିଜେଡି ପକ୍ଷରୁ ଏହି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତର ଅନେକ କାର୍ଯ୍ୟକର୍ତ୍ତା, ଶତାଧିକ ଯୁବ ବିଜେଡି କର୍ମୀ ଯୋଗଦେଇ ଦଳର ସାଂଗଠନିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁଧପଶି ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଗ୍ରାମରେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି ଗ୍ରାମବାସୀ।
ସରକାରୀ ଯୋଜନାରେ ବ୍ୟାପକ ଅବସ୍ଥା। କେନ୍ଦୁଝର ବାଂଶପାଳ ଗ୍ରାମ ଟାଙ୍ଗରପଡ଼ା ଗ୍ରାମରେ ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା ଭତ୍ତା ପାଇଁ ଆବେଦନ କରିଥିବା ବିଧବା ମହିଳାଙ୍କୁ ମିଳିପାରୁନି ଭତ୍ତା।
ସରକାରୀ ଯୋଜନାରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। କେନ୍ଦୁଝର ବାଂଶପାଳ ଟାଙ୍ଗରପଡ଼ା ଗ୍ରାମରେ ମଧୁବାବୁ ପେନ୍ସନ ଯୋଜନାରେ ବିଧବା ଭତ୍ତା ପାଇଁ ଆବେଦନ କରିଥିବା ବିଧବା ମହିଳାଙ୍କୁ ଏଭଳି ଭତ୍ତା ମିଳିପାରୁନି। ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିଲେ ମଧ୍ୟ ମହିଳାମାନେ ମଧୁବାବୁ ପେନ୍ସନ ଯୋଜନାରେ ନିଜ ନାଁକୁ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନସେଇକଳା ପଞ୍ଚାୟତର କହ୍ନୁହୁଣ୍ଡଳା ଗ୍ରାମରେ ଖୋଲିବାକୁ ଯାଉଛି ଏକ ମଦ କାଉଣ୍ଟର। ମଦ ଦୋକାନକୁ ଖୋଲିବାକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଗ୍ରାମବାସୀଙ୍କର କହିବା କଥା ଯେ ଗ୍ରାମରେ ଥିବା ସର୍ବପୁରାତନ ମନ୍ଦିର ନିକଟରେ ରାସ୍ତା କଡ଼ରେ ମଦ ଦୋକାନ ଖୋଲୁଥିବାରୁ ଝିଅ ବୋହୂ ସେ ରାସ୍ତାରେ ଯିବା ଆସିବା କରିବାରେ ଅସୁବିଧା ହେବ।
ଏହାକୁ ବିରୋଧ କରି ଗ୍ରାମର ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସେଠାରେ ମଦ ଦୋକାନ ନ ଖୋଲିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଭିତରକନିକା ମୁଖ୍ୟ ଫାଟକ ନିକଟରୁ ମଙ୍ଗଳା ଛକ ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜରିଆରେ ସଫା କରାଯାଇଛି।
ଭିତରକନିକା କର୍ମଚାରୀମାନଙ୍କ ସହ ରାହା ଫାଉଣ୍ଡେସନ କର୍ମକର୍ତ୍ତାମାନେ ସାଥ ହୋଇ ଏକ ସଫେଇ କାର୍ଯ୍ୟକ୍ରମ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନପ୍ରିୟ ଡାକ୍ତର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ବିୟୋଗରେ ପଟ୍ଟାମୁଣ୍ଡାଇର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପଟ୍ଟାମୁଣ୍ଡାଇ ରାମମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ।
ବରିଷ୍ଠ ନାଗରିକ ମଞ୍ଚର ଆବାହକ ତଥା ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅନିରୁଦ୍ଧ ରାଉଳଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହି ସ୍ୱର୍ଗତ ଡକ୍ଟରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଅନ୍ୟପଟେ ସଭାରେ ବହୁ ବରିଷ୍ଠ ନାଗରିକ ସ୍ୱର୍ଗତ ପ୍ରଧାନଙ୍କର କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିବା ସହିତ ସ୍ୱର୍ଗତ ପ୍ରଧାନଙ୍କର ନାରୀ ଶିକ୍ଷାର ପ୍ରସାର ପ୍ରଚାର ପାଇଁ ଅବଦାନ ସମ୍ପର୍କରେ ଚର୍ଚ୍ଚା ମଧ୍ୟ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଶୈଳେନ୍ଦ୍ର ନାରାୟଣ ଭଞ୍ଜ ଦେବ କଲେଜରେ ଲଘୁଚାପ ଜନିତ ବର୍ଷା ପାଣି ଜମି ରହିଥିବାରୁ ସେଠାରେ ଗେଟ୍ଠାରୁ ଆରମ୍ଭ କରି କଲେଜ କ୍ୟାମ୍ପସ୍ ପ୍ରାୟ 3 ଫୁଟ ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିବା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ମୁଖ୍ୟ ରାଜପଥକୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଘଟଣାସ୍ଥଳରେ ରାଜକନିକା ଥାନାର ଆଇଆଇସି ସି ଉମାକାନ୍ତ ନାୟକ ଓ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ପହଞ୍ଚି ଜେସିବି ଲଗାଇ ଡ୍ରେନେଜର ଖନନ କାର୍ଯ୍ୟ କରିବା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିଲା।
ସ୍କୁଟି ବାଇକ୍ ଧକ୍କାରେ ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏହି ଦୁର୍ଘଟଣା NH 20 Reliance petrol pump ନିକଟରେ ଘଟିଛି। ଏକ ବାଇକ୍ରେ ଘସିପୁରା ଅଞ୍ଚଳର ସଲିମ ନିଜ ଘରକୁ ଫେରୁଥିବା ବେଳେ ଅପର ପାର୍ଶ୍ୱରୁ ସ୍କୁଟିଟି ଦ୍ରୁତ ଗତିରେ ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସେଠାରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଦୁଇଟି ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଆନନ୍ଦପୁର ସ୍ଥିତ ଶାଳପଡ଼ାଠାରେ ବିଜେପି କର୍ମୀଙ୍କ ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ 1000 ପୋଷ୍ଟକାର୍ଡର ଶୁଭେଚ୍ଛା ବାର୍ତ୍ତା ବଣ୍ଟାଯାଇଛି।
ଆନନ୍ଦପୁର ପୌରାଞ୍ଚଳ 16 ନମ୍ବର ୱାର୍ଡ ଶୈଳଙ୍ଗଠାରେ ସ୍ଥାନୀୟ ବାୟାବାବା ଯୁବକ ସଂଘ ପକ୍ଷରୁ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ଏ ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ବହୁତ ଫୁଟବଲ ଦଳ ଯୋଗ ଦେଇଥିବା ବେଳେ ପ୍ରଥମ ମ୍ୟାଚ୍ରେ ଗୌଡ଼ସିଂହା ଦଳ ବିଜୟ ହୋଇଥିଲେ। ଖେଳକୁ ସ୍ଥାନୀୟ ବୁଦ୍ଧିଜୀବୀ ଉଦ୍ଘାଟନ କରିଥିଲେ।
ଠିକାଦାରଙ୍କର ମନମାନି ଭାଙ୍ଗିଲା ଘର, ମନା କରିବା ପରେ ବି ଘର ପାଖରୁ ପାଣି ପାଇପ୍ ଯିବା ପାଇଁ ଖୋଳି ଦେଇ ଚାଲିଗଲେ ଠିକାଦାର। ଲଗାଣ ବର୍ଷା ହେବାରୁ ଭୁଶୁଡ଼ି ପଡ଼ିଛି କାନ୍ଥ।
କାନ୍ଥ ଭୁଶୁଡ଼ିବାରୁ ଏବେ ହନ୍ତସନ୍ତ ଘସିପୁରା ବ୍ଲକ ଅତାସାହି ଗ୍ରାମର ରଞ୍ଜନ ପୁଷ୍ଟି ପରିବାର। ତୁରନ୍ତ ଏହାର ଅନୁଧ୍ୟାନ କରାଯାଇ ସରକାରୀ ସହାୟତା ଦେବାକୁ ଦାବି ହୋଇଛି।
ଖବର ପ୍ରସାରଣ କରିବା ପରେ ପଡ଼ିଲା ପ୍ରଭାବ। ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ବିଲବଦ୍ଧ ଗ୍ରାମରେ କିଡନୀ ରୋଗ ବ୍ୟାପୁଥିବାରୁ ଏ ସମ୍ପର୍କରେ ଖବର ଜୀ ଓଡ଼ିଶା ଲଗାତାର ପ୍ରସାରଣ କରିଛି।
ଖବର ପ୍ରସାରଣ ପରେ ବିଳବନ୍ଧ ଗାଁରେ ମେଡିକାଲ ଦଳ ପହଞ୍ଚି ପୀଡ଼ିତମାନଙ୍କ ପାଖକୁ ଯାଇ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଡାକ୍ତରୀ ଦଳ ପହଞ୍ଚି ସମସ୍ତ ଅନୁଧ୍ୟାନ କରିବା ପରେ ଅଧିକ ତଦନ୍ତ ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଜୟପୁରରେ ଶହୀଦ ଭଗତ ସିଂଙ୍କ 114ତମ ଜୟନ୍ତୀ ସ୍ଥାନୀୟ ଶ୍ରମିକ କର୍ମଚାରୀ ଭବନରେ ପାଳିତ ହୋଇଛି।
ଯୁବସଂଘର ଜିଲ୍ଲା କମିଟି ସଭ୍ୟ ନନ୍ଦ ହରିଜନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଭଗତ ସିଂଙ୍କର ଜୀବନୀ ସମ୍ପର୍କରେ ଚର୍ଚ୍ଚା କରାଯାଇଛି।
ସଭାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ, ଶ୍ରମିକ ନେତାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ କରି ଯୋଗଦେଇ ଶହୀଦ ଭଗତ ସିଂଙ୍କ ଠାରୁ ମିଳିଥିବା ପ୍ରେରଣା ସମ୍ପର୍କରେ ଆଲୋଚନା କରିଥିଲେ।
ଜୟପୁର ପୌରପାଳିକା ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ନେଇ ସଚେତନତା କରାଯାଇଛି। ଆଜାଦିର ଅମୃତ ମହୋତ୍ସବ ସପ୍ତାହ ପାଳନ ଅବସରରେ ଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି ସଚେତନତା କାର୍ଯ୍ୟକ୍ରମକୁ ଜୟପୁର ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସାୟ ଉଦ୍ଘାଟନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କୁ ସଚେତନ କରାଇଛନ୍ତି।
ଜୟପୁରରେ ଦଶହରା ପାଇଁ ଅଧିଷ୍ଠାତ୍ରୀ ମା ଭଗବତୀ ଓ ମା ଦକ୍ଷିଣକାଳୀଙ୍କଠାରେ ମାଙ୍କ ମହାସ୍ନାନ ହେବା ସହ ସହୁଣ କୁମ୍ଭାଭିଷେକ ଅନୁଷ୍ଠିତ ହୋଇଛି।
ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଏବଂ ଦକ୍ଷିଣକାଳୀଙ୍କୁ 1008 ଗଡୁ ଜଳରେ ସ୍ନାନ କରାଯାଇଥିଲା। ମୂଳାଷ୍ଟମୀଠାରୁ ପବ ସଂକଳ୍ପ, ନବକଳସ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ଅର୍ଘ୍ୟ, କର୍ମ ସଂକଳ୍ପ ଭୋଗ ଆଦି ନୀତି ପ୍ରତ୍ୟେକ ଦିନ କରାଯିବ।
ଅକ୍ଟୋବର 13 ତାରିଖରେ ମହାନବମୀ ପଡ଼ୁଥିବା ବେଳେ 15 ତାରିଖରେ ଦଶହରା ବିଜୟଦଶମୀ ହେବା ନେଇ ସ୍ଥିର ହୋଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କ ନୀତିକାନ୍ତି ପୂର୍ବବର୍ଷ ପରି ଚାଲିବ।
ପାଟଣା ଥାନା ଅନ୍ତର୍ଗତ ତାଳପଡ଼ା ଗ୍ରାମରେ ବଜ୍ରାଘାତରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ। ବୃଦ୍ଧା ଜଣକ ତାଳପଡ଼ା ଗ୍ରାମର ମିଶ୍ର ତନ୍ତୀଙ୍କର ପତ୍ନୀ ମାଳତୀ ତନ୍ତୀ।
ମାଳତୀ ଜଙ୍ଗଲକୁ ଜାଳେଣୀ ସଂଗ୍ରହ ନିମନ୍ତେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଫେରିବା ବେଳେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଏ ବଜ୍ରପାତରେ ମାଳତୀଙ୍କ ମୃତ୍ୟୁ ହୋଇଛି।
ମାଳତୀଙ୍କୁ ତୁରନ୍ତ ପାଟଣା ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ପଞ୍ଚାୟତ ଖଟିପଡ଼ା ଗ୍ରାମରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଉକ୍ତ ଗ୍ରାମରେ ଥିବା ଖାଲି ସ୍ଥାନରେ ରାସ୍ତାକଡ଼ ଏବଂ ବିଦ୍ୟାଳୟ ପରିସରରେ 500ରୁ ଅଧିକ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଶାଗୁଆନ, ଲିଚୁ, ବଉଳ, ଶିଶୁ, ଜାମୁ, ଗମ୍ଭାରୀ, ଆମ୍ବ, ପଣସ ଆଦି ଚାରା ରୋପଣ କରାଯାଇଥିଲା।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସହଯୋଗ କରିଥିଲେ। ଏଥିରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ରାଜ୍ୟ ଲୋକକଳା ସଂଘ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି 2021 ଅନୁଷ୍ଠିତ ହୋଇଯାଇଛି।
ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ସଭାପତିର ଅନୁଷ୍ଠିତ ସାଂସ୍କୃତିକ ସଭାରେ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ମଲ୍ଲିକ, ବିଶିଷ୍ଟ ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କାର୍ଯ୍ୟକ୍ରମରେ 8ଟି ବ୍ଲକର 17ଟି ଲୋକକଳା ଅନୁଷ୍ଠାନର କଳାକାରମାନେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିରେ ମନୋନୀତ ଲୋକକଳା ଦଳ ରାଜ୍ୟସ୍ତରୀୟ ଲୋକକଳା ଟ୍ରଫିରେ ଯୋଗଦେଇ ତାଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶିତ କରିବେ।
ପାରାଦୀପ ନେହେରୁମଙ୍ଗଳା ଡଙ୍ଗାବୁଡ଼ି ଘଟଣାରେ ଗଞ୍ଜାମ ଜିଲ୍ଲାର ଗମ୍ଭା ନିକଟରେ ଗଳିତ ମୃତଦେହ ମିଳିଥିବା ଦମକଳ କର୍ମଚାରୀଙ୍କ ଷଣ୍ଢକୁଦ ପରେ ଘରେ ପହଞ୍ଚିଛି।
ଷଣ୍ଢକୁଦ ଅଞ୍ଚଳର ନିଖୋଜ କାମରାଜୁଙ୍କ ମୃତଦେହ ମିଳିବା ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ରାକେଶ ତାଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେବା ସହିତ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଡଙ୍ଗାବୁଡ଼ି ଘଟଣାରେ ମୃତ ଦମକଳ କର୍ମଚାରୀଙ୍କ ପରିବାରର ଦୁଃଖ ସମୟରେ ସହାୟତାର ହାତ ବଢ଼ାଇଥିବା ରାକେଶ ପଟ୍ଟନାୟକଙ୍କୁ ସ୍ଥାନୀୟ ବାସିନ୍ଦା ଭୁରି ଭୁରି ପ୍ରଶଂସା କରିଛନ୍ତି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତହସିଲ କାର୍ଯ୍ୟାଳୟକୁ ମନଇଚ୍ଛା କର୍ମଚାରୀମାନେ ଆସୁଥିବା ଅଭିଯୋଗ। ସରକାରୀ କାର୍ଯ୍ୟାଳୟକୁ ଦିନ 10ଟାରେ ଆସିବାର ନିୟମ ଥିବାବେଳେ ଦିନ 11ଟା ପର୍ଯ୍ୟନ୍ତ କର୍ମଚାରୀଙ୍କର ଦେଖା ମିଳୁନଥିବା ଅଭିଯୋଗ।
ଏହାଫଳରେ ଦୂରଦୂରାନ୍ତରୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କୁ ନିରାଶ ହୋଇ ଫେରିବାକୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ତହସିଲ ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର। ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅଭିଯୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ତାରଡ଼ାପଡ଼ା ସ୍ଥିତ IT ପରିସରରେ ଅନୁଷ୍ଠିତ ହୋଇଛି।
ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଆୟୋଜିତ ସଭାରେ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଅଧ୍ୟକ୍ଷତା କରି ଅରିନ୍ଦମଙ୍କ ବିୟୋଗ ଓଡ଼ିଆ ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ବୋଲି କହିବା ସହିତ ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। 150 ଗାଁ 150 ଖବର ସମୟ ହେଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ଷଣ୍ଡକୁଦ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଠିଆ ହୋଇଥିବା ଏକ 14 ଚକିଆ ଟ୍ରକ୍ରୁ ଗତକାଲି ରାତିରେ ଏକ ଦୁର୍ବୃତ୍ତ ଗାଡ଼ିର ବ୍ୟାଟେରୀ ଷ୍ଟାଣ୍ଡ ତାଲା କାଟି ବ୍ୟାଟେରୀ ଚୋରି ନେଇଥିବା ଅଭିଯୋଗ ହୋଇଛି।
କୁଜଙ୍ଗ ପାରାଦୀପ ଅଞ୍ଚଳରେ ବ୍ୟାଟେରୀ ଚୋରି ରାକେଟ ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
କୁଜଙ୍ଗ ବ୍ଲକ ଗଣ୍ଡଖୀପୁର ପଞ୍ଚାୟତ ଅନ୍ତର୍ଗତ ମଠସାହି ଗ୍ରାମରେ ଝୁନାବାଳା ଭଟ୍ଟ ଗର୍ଭାଶୟ ମେରୁଦଣ୍ଡର ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ଝୁନିବାଳା ଗର୍ଭାଶୟ ମେରୁଦଣ୍ଡ ଯକ୍ଷ୍ମା ରୋଗର ଶିକାର ହୋଇ ନିଜର ଭଙ୍ଗା ଦଦରା କୁଡ଼ିଆରେ ବିଛଣାରେ ପଡ଼ି ରହିଛନ୍ତି।
ଏହା ସହ 2 ମାସରେ ରାସନ ସାମଗ୍ରୀ ଦେବା ସହ ଝୁନିବାଳାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ବୌଦ୍ଧ ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଅନ୍ତର୍ଗତ ଗୁନ୍ଦୁଳିଆ ହନୁମାନ ମନ୍ଦିର ଛକ ନିକଟରେ ଚଳନ୍ତା ଟ୍ରାକ୍ଟରରୁ ଖସି ଯୁବକଙ୍କର ମୃତ୍ୟୁ।
ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ଗୋଳନ୍ଦିଆ ହନୁମାନ ମନ୍ଦିର ଛକ ନିକଟରେ ଏକ ସିମେଣ୍ଟ ବୋଝେଇ ଚଳନ୍ତା ଟ୍ରାକ୍ଟରରୁ ସେ ଖସିପଡ଼ି ଗୁରୁତର ହୋଇଥିଲେ।
ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଡାକ୍ତରଖାନାକୁ ନିଆଯାଇଥିବା ଦେଖିବାକୁ ମିଳିଛି।
ବୌଦ୍ଧ ବାଉଁଶୁଣୀ ମା ମାହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟଠାରେ ଆମ ଓଡ଼ିଶା ଓ ଜାତୀୟ ସେବା ଯୋଜନା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ହୋଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଏସ୍ବିଆଇ ବାଉଁଶୁଣୀ ଶାଖା ପରିଚାଳକ ଦୀପକ କୁମାର ସେଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
କଲେଜ ଅଧ୍ୟକ୍ଷ ଅନୁରୁଦ୍ଧ ମହାକୁରଙ୍କ ସମେତ ଏନ୍ଏସ୍ଏସ୍ ଜିଲ୍ଲା ସଂଯୋଜକ ମଧ୍ୟ ଉପସ୍ଥିତ ରହିଥିଲେ।
ଏଥିରେ 30 ଜଣ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀ କନିଷ୍ଠ ମହାବିଦ୍ୟାଳୟ ପରିସରରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଛି।
କଲେଜର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ଏଥିରେ ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମରେ କଲେଜ ବହୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ରାଜ୍ୟସ୍ତରୀୟ ସମ୍ମିଳନୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାଠାରେ ଅନୁଷ୍ଠିତ ହୋଇଛି।
ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବୌଦ୍ଧ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ଫେରିଯାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଏହାପରେ ଜିଲ୍ଲା ସଂଗ୍ରହାଳୟ ସେ ପରିଦର୍ଶନ କରିଥିଲେ। ଏଥିରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମଧ୍ୟ ତାଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଭାରତ ମୁକ୍ତି ସଂଗ୍ରାମର ପ୍ରାଣବଳି ଦେଇଥିବା ଶହୀଦ ପୀଠ ରକ୍ତତୀର୍ଥ ଖଇରା ବ୍ଲକ ତୁଡ଼ିଗଡ଼ିଆରେ ଅମର ଶହୀଦଙ୍କର 79ତମ ଶହୀଦ ଶ୍ରାଦ୍ଧ ଦିବସ ସ୍ମୃତି ସଭା ଏବଂ କଲ୍ୟାଣ ପରିଷଦ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇଥିଲେ।
ଏଥିସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ସିମୁଳିଆ ବ୍ଲକ ଆନ୍ଦପୁର, ମହମ୍ମଦପୁର ଓ ଅଲିପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀଙ୍କ ଦ୍ୱାରା ଆନ୍ତର୍ଜାତିକ ଅଧିକାର ଦିବସ ପାଳିତ ହୋଇଛି।
ଏହି ଅବସରରେ ଏକ ସାଇକେଲ ରାଲିରେ କିଶୋରୀମାନେ ସାମିଲ ହୋଇଥିଲେ ଏବଂ ଅଙ୍ଗନବାଡ଼ି କର୍ମୀ ମହମ୍ମଦପୁର ଅଙ୍ଗନବାଡ଼ି କେନ୍ଦ୍ରଠାରୁ ବାହାରି ଗ୍ରାମ୍ୟ ଭ୍ରମଣ କରିଥିଲେ।
ସୋରମାଟିର ଅନ୍ୟତମ ପ୍ରତିଭା ତଥା ପ୍ରଣମ୍ୟ ପୁରୁଷ କବିବର ରାଧାନାଥ ରାୟଙ୍କର 173 ଜନ୍ମ ପାଳିତ ହୋଇଛି।
ସୋର ପୌର ପରିଷଦର ମଉଡ଼ମଣି ଉଚ୍ଚ ବିଦ୍ୟାଳୟ ଏବଂ ବାରାହାପୁରର ପ୍ରତିଷ୍ଠାତ୍ରୀ ସ୍ୱର୍ଗତା ମଉଡ଼ମଣି ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ସହିତ ଖେଳରେ ମଧ୍ୟ ଯୋଗାଯୋଗ ଦେବା ପାଇଁ ଉତ୍ସାହ କରିଥିଲେ।
ସୋର ବ୍ଲକର ସଂଗ୍ରାମୀ ଭୂଇଁ ମାଣିପୁର ଗ୍ରାମ ପଞ୍ଚାୟତ ଛତରା ଗ୍ରାମର ଶହୀଦ ମହାତ୍ମା ଗାନ୍ଧୀ ଯୁବ ପରିଷଦ ଆନୁକୂଲ୍ୟରେ ଉକ୍ତ ମାଟିରେ ଶହୀଦ ମହାପୁରୁଷ ରଘୁ କେଳୁବକରଙ୍କର ଶହୀଦ ସ୍ମୃତି ସ୍ତମ୍ଭରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି।
ଏଥିରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ସିମୁଳିଆ ବ୍ଲକ କହ୍ନେଇବିନ୍ଧା ଗ୍ରାମରେ ସମାଜସେବୀ ସରସ୍ୱତୀ ସାହୁଙ୍କର 82 ବୟସରେ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି।
ତାଙ୍କ ଆତ୍ମାର ଶାନ୍ତି ପ୍ରାର୍ଥନା କରିବା ସହ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତିରେ ଫଟୋର ପୁଷ୍ପଗୁଚ୍ଛ ଅର୍ପଣ କରାଯାଇଛି।
ଶହୀଦ ଦିବସରେ ସୋରର ସାମାଜିକ ଅନୁଷ୍ଠାନ ଜେକେ ଫାଉଣ୍ଡେସନ ତରଫରୁ ଇରମସ୍ଥିତ ଶହୀଦ ସ୍ମୃତି ସ୍ମାରକୀ ଏବଂ ସୋର ବ୍ଲକର ଅନ୍ତର୍ଗତ ମାଣିପୁର ପଞ୍ଚାୟତର ଛତରରେ ଥିବା ଶହୀଦ ସ୍ମୃତି ସ୍ତମ୍ଭଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶମାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରିକାରୀଙ୍କ ମାନଙ୍କ ଉପରେ ହୋଇଥିବା ଗୁଳିକାଣ୍ଡରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରାଯାଇଥିଲା।
ବନ୍ତ ସଦର ମହକୁମାରେ ଥିବା ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର 15,000ରୁ ଅଧିକ ଲୋକ ନିର୍ଭର କରନ୍ତି।
ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ 53 ନମ୍ବର ଜାତୀୟ ରାଜପଥ ସହ 3 ଗୋଟି ଜିଲ୍ଲାକୁ ସଂଯୋଗ କରୁଥିବା ସ୍ଥାନରେ ଅବସ୍ଥିତ ହେଲେ ହେଁ ଡାକ୍ତର ନାହିଁ ଥିବା ଅସୁବିଧା ହେଉଛି।
ଅସରେ ବର୍ଷା ହେଲେ ବର୍ଷା ପାଣି ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶିବାର ଚିତ୍ର ନଜରକୁ ଆସୁଛି। ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।